ଗୋଟେ ପଟେ ରତ୍ନଭଣ୍ଡାର ଖୋଲିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯିବ, ଆଗକୁ କିଭଳି ଖୋଲାଯିବ, କେଉଁ ତାରିଖରେ ଖୋଲାଯିବ, ତାକୁ ନେଇ ଯେଉଁ ନୂଆ କମିଟି ଗଠନ କରାଯାଇଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ତାର ବୈଠକ ଆରମ୍ଭ ହୋଇସାରିଛି। ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ରହିବ, ଅନେକ କିଛି ଚ୍ୟାଲେଞ୍ଜ ରହୁଛି। ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଏପଟେ ଯେହେତୁ ରାତି ପାହିଲେ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହୁଛି ମହାପ୍ରଭୁଙ୍କର, ରଥାରୂଢ଼ ହେବେ ତିନି ଠାକୁର, ଭଗବାନ ଭକ୍ତଙ୍କର ଏକାକାରର ଦିନ, ସେ ବର୍ଷେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ଥାଏ ଏହି ଦିନକୁ, ତେଣୁ ସେ ଦିନ ଆସି ଉପନୀତ ହୋଇଛି। ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି, ଆଜ୍ଞାମାଳ ବିଜେ କରାଯାଇଛି ଆଜି ସକାଳୁ ତିନି ରଥରେ ଏବଂ ପରବର୍ତ୍ତୀ ସମୟରେ ଇଏ ସିଧାସଳଖ ଦୃଶ୍ୟ ବଡ଼ଦାଣ୍ଡରେ ଆପଣମାନେ ଦେଖିପାରୁଛନ୍ତି ଯେ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଟଣାଯାଉଛି। ନନ୍ଦିଘୋଷ ରଥ ପ୍ରଥମେ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପିତ ହୋଇସାରିଛନ୍ତି। ବର୍ତ୍ତମାନ ଦେବଦଳନ ରଥ ଟଣାଯାଉଛି ସୁରକ୍ଷାକର୍ମୀଙ୍କ ଦ୍ୱାରା ଏବଂ ସେବାୟତମାନଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ ତାଳଧ୍ୱଜ ରଥ ମଧ୍ୟ ଟଣାଯିବ। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର,
ଦେଖନ୍ତୁ ମଧୁ, ଆପଣ ଦେଖୁଥିଲେ ନନ୍ଦିଘୋଷ ରଥ ଯୋଉ ରହିଛି, ନନ୍ଦିଘୋଷ ରଥ ତାର ଯଥାସ୍ଥାନରେ ଆସି ଦଣ୍ଡାୟମାନ ହୋଇସାରିଛି ଏବଂ ସେ ମଧ୍ୟ ଚାହିଁ ରହିଛି ମହାପ୍ରଭୁଙ୍କର ଆଗମନକୁ। ସେହିପରି ଏବେ ଆପଣ ଦେଖୁଛନ୍ତି ଦର୍ପ ଦଳନ ରଥ ମଧ୍ୟ ସିଂହଦ୍ୱାର ପାଖରେ ପହଞ୍ଚିଗଲାଣି। ଅର୍ଥାତ୍ ଆମେ କହିପାରିବା ସିଏ ମଧ୍ୟ ଯଥାସ୍ଥାନରେ ପହଞ୍ଚିବା ପାଇଁକା ବର୍ତ୍ତମାନ ଯୋଉ ପ୍ରୟାସ କରାଯାଉଛି, ଯୋଉ ଉଦ୍ୟମ ଚଳାଇଛନ୍ତି ସମସ୍ତ ସୁରକ୍ଷାକର୍ମୀ ସେବାୟତମାନେ, ସେମାନେ ମଧ୍ୟ ଚଳାଇଛନ୍ତି ଯେ କିଭଳି ଭାବେ ଯଥାସ୍ଥାନରେ ମା ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥକୁ ନେଇକି ରଖିବେ। ଏବଂ ୟା ପରେ ଆପଣ ଦେଖିବେ ତାଳଧ୍ୱଜ ରଥ, ଅର୍ଥାତ୍ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯିବ। ତିନି ରଥ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ବିରାଜମାନ ହେଇଯିବେ ଏବଂ ତିନି ରଥକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ଆପଣ ଦେଖୁଛନ୍ତି ସୁରକ୍ଷା କର୍ମୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି, ଯେହେତୁ ରଥରେ କୌଣସି ଅଂଶରେ ଯେମିତି କୌଣସି କ୍ଷତି ନ ହେବ, କୌଣସି ଭକ୍ତ, ଯେହେତୁ ଆମେ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ରାତି ପାହିଲେ ରଥଯାତ୍ରା, ତେଣୁ ରଥରେ ଯେମିତି କୌଣସି ଅସୁବିଧା ନ ହେବ, ତେଣୁ ଭକ୍ତଙ୍କ ଠାରୁ ଦୂରେଇକି ରଖାଯିବ ରଥକୁ। ଭକ୍ତମାନେ ଦୂରରୁ ରହି ମହାପ୍ରଭୁଙ୍କର ଏଇ ତିନି ରଥକୁ ଦର୍ଶନ କରିବେ ଏବଂ ରାତି ପାହିଲେ ମହାପ୍ରଭୁ ଯେତେବେଳେ ରଥ ଉପରକୁ ବିରାଜମାନ କରିବେ, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀମାନେ ଏଇ ବଡ଼ଦାଣ୍ଡରୁ ଥାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥ ଉପରେ ଦର୍ଶନ କରିବେ। ତେଣୁ ଆମେ କହିପାରିବା ଗୋଟେ ପଟେ ରଥ ପ୍ରସ୍ତୁତ ହେଉଛି, ପଥ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ଭକ୍ତମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛନ୍ତି। ଭକ୍ତମାନଙ୍କର ଆଗମନ ମଧ୍ୟ ଶ୍ରୀକ୍ଷେତ୍ରରେ ହେଇସାରିଲାଣି ଏବଂ ଆହୁରି ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ତେଣୁ ଆମେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି ସେ ଯୋଉ ଦିବ୍ୟ ମୁହୂର୍ତ୍ତ, ସେ ଯୋଉ ଭବ୍ୟ ମୁହୂର୍ତ୍ତ ମହାପ୍ରଭୁଙ୍କର ଆଗମନକୁ। କାରଣ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ଯେଉଁ ନୀତିକାନ୍ତି ସେବାୟତମାନେ ଅତି ସୁନ୍ଦର ଭାବେ, ଅତି ଶୃଙ୍ଖଳିତ ଭାବେ, ଅତି ସୁଚାରୁ ରୂପେ ପାଳନ କରୁଛନ୍ତି। ତେଣୁ ଆମେ କହିପାରିବା, ଆପଣ ଦେଖନ୍ତୁ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା ଯେ 8:30 ସମୟରେ ଆଜ୍ଞାମାଳ ବିଜେ କରାଯିବ, ସାମାନ୍ୟ ବିଳମ୍ବ ହୋଇଥିଲା, କିନ୍ତୁ ଆମେ କହିପାରିବା ନୀତିକାନ୍ତି ସୁଚାରୁ ରୂପେ କରାଯାଇଥିଲା। କାରଣ ଇଏ ଯୋଉ ନୀତି ଆମେ କହିପାରିବା ଅନେକ ମନ୍ଦିର ଆପଣ ଦେଖିଛନ୍ତି, କିନ୍ତୁ ଶ୍ରୀମନ୍ଦିର ଯେହେତୁ ବଡ଼ ମନ୍ଦିର, ବଡ଼ ଦେଉଳ, ଏଠାରେ ଅନେକ ପ୍ରକାର ନୀତିକାନ୍ତି ରହିଥାଏ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ତେଣୁ ନୀତିକାନ୍ତି ଆଧାରରେ ହିଁ ଏଠାରେ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ତେଣୁ ଆମେ କହିପାରିବା ଏଇ ଯୋଉ ଆପଣ ଦେଖୁଛନ୍ତି ରଥ ଟଣା, ଯେତେବେଳେ ରଥ ଟଣା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇଥିଲା, ଅର୍ଥାତ୍ ପଟିଦିଅଁ ପାଖରୁ ଆଜ୍ଞାମାଳ ଆସିଥିଲା। ଚଳିତ ବର୍ଷ ଆପଣ ଇଏ ଗୋଟେ ନୂଆ କଥା ଶୁଣୁଥିବେ, କାରଣ ଯଦି ଆମେ କହିବା ପୂର୍ବ ବର୍ଷମାନଙ୍କରେ ଆପଣ ଦେଖି ଯେ ଯେତେବେଳେ ରଥ ଆଜ୍ଞାମାଳ ଆସୁଥିଲା ସେତେବେଳେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସୁଥିଲା। ଏଥରକ ଯେହେତୁ ଚଳିତ ବର୍ଷ 13 ଦିନ ଅଣସର ପଡ଼ିଛି, କାରଣ 2 ଦିନ ମଳ ପଡ଼ିଛି, 15 ଦିନ ପ୍ରତିବର୍ଷ ଏବଂ ବିଭିନ୍ନ ସମୟରେ 14 ଦିନ ମଧ୍ୟ ଅଣସର ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କିନ୍ତୁ 13 ଦିନ ଅଣସର ପଡ଼ିଛି। ଅନ୍ୟପଟେ ଆମେ ଯଦି ପୂର୍ବକୁ ଫେରିଯିବା, ଯୋଉ କଥା ଆପଣଙ୍କୁ କହୁଥିଲେ ଯେ 1971 ମସିହାରେ ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଏବଂ ରଥଯାତ୍ରା ପଡ଼ିଥିଲା। ତେଣୁ ସେଇ ଆଧାରରେ ସେଇ ସଂଯୋଗ ଏଇ ବର୍ଷ ମଧ୍ୟ ପଡ଼ିଛି। ଅର୍ଥାତ୍ ଆମେ ଅନୁଭବ ଏଇଠି କରିପାରୁଛେ ଯେ 1971 ମସିହାରେ ଠିକ୍ ଏଇଭଳି ଭାବେ ରଥଯାତ୍ରାର ଆୟୋଜନ କରାଯାଇଥିଲା, ଯାହା ଆଜି ଚର୍ମଚକ୍ଷୁ ଦେଖୁଛି, ଏ ନେତ୍ର ମଧ୍ୟ ଆଜି ପବିତ୍ର ହେଉଛି। କାରଣ ଆମେ ସବୁବେଳେ ଚାହୁଁଥିଲେ ଯେ ପୂର୍ବରୁ ସବୁ କ'ଣ ଥିଲା। ଆପଣ ଦେଖନ୍ତୁ ପୂର୍ବ ସମୟରେ ରଥଯାତ୍ରାକୁ ଯଦି ଆମେ ଚାହିଁବା, ପୂର୍ବ ସମୟରେ ଯେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ହେଉଥିଲା, ଏବେ ଦେଖନ୍ତୁ ଅନେକ ଗୁଣରେ ଭକ୍ତଙ୍କର ଭିଡ଼ ହେଉଛି। ତେଣୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି, ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ମହାପ୍ରଭୁଙ୍କର ଅଗଣିତ ଭକ୍ତ ଆସୁଛନ୍ତି ଏ ଯାତ୍ରାରେ ସାମିଲ ହେବା ପାଇଁ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥା, ତା ସହିତ ମେଡିକାଲ ବ୍ୟବସ୍ଥା ଏବଂ ସମସ୍ତ ପ୍ରକାରର ଗମନାଗମନ ବ୍ୟବସ୍ଥା, ଏ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଯାହା ଆବଶ୍ୟକ ରହିଥାଏ ଜଣେ ମଣିଷର, ସେଇ ସବୁ ଆବଶ୍ୟକତାକୁ ପୂରଣ କରୁଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ। ବିଶେଷ କରି ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ଯେଉଁ ଠାକୁରଙ୍କର ନୀତିକାନ୍ତି ରହିଛି, ସେ ନୀତିକାନ୍ତି କେମିତି ସୁଚାରୁ ରୂପେ ହେଇପାରିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରମ୍ବାର ବୈଠକ ମଧ୍ୟ ବସୁଛି ଏବଂ ସମସ୍ତଙ୍କର ସହଯୋଗ କାମନା କରାଯାଉଛି।
ଗଜପତି ମହାରାଜ ମଧ୍ୟ 2 ଦିନ ତଳେ ଯେଉଁ ସନ୍ଦେଶ ଦେଇଥିଲେ, ଯେତେବେଳେ ଦଇତାପତି ପତି ମହାପାତ୍ର ମହାପ୍ରଭୁଙ୍କର ସୁସ୍ଥତାର ସନ୍ଦେଶ ନେଇକି ଯାଇଥିଲେ, ରାଜପ୍ରସାଦ ବିଜେ କରିଥିଲେ, ସେତେବେଳେ ଗଜପତି ମହାରାଜ ମଧ୍ୟ ଗୋଟିଏ ଅନୁରୋଧ କରିଥିଲେ ଯେ ଯାତ୍ରା ହେଉଛି ଆମମାନଙ୍କ ଯାତ୍ରା, ଏ ଯାତ୍ରା ହେଉଛି ମହାପ୍ରଭୁଙ୍କ ଯାତ୍ରା, ଏ ଯାତ୍ରାକୁ ଆମେ କେମିତି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ସମ୍ପାଦନ କରିବା, ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁ ଗଜପତିଙ୍କର ଯେଉଁ ପରାମର୍ଶ, ଗଜପତିଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ସମସ୍ତେ ପାଳନ କରୁଛନ୍ତି, ସେ ପରାମର୍ଶକୁ ସମସ୍ତେ ମାନୁଛନ୍ତି ଏବଂ ସେ ପରାମର୍ଶ ଆଧାରରେ ହିଁ ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଅନୁଷ୍ଠିତ କରାଯାଉଛି। ତେଣୁ ଆମେ କହିପାରିବା ଯେଉଁଠି ନୀତିକାନ୍ତି ଶୃଙ୍ଖଳିତ ହେବ ସେଠି ଭକ୍ତମାନେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯଦି କୌଣସି ସ୍ଥାନରେ ନୀତିକାନ୍ତି ବିଶୃଙ୍ଖଳା ହେବ, ତାହେଲେ ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ଅସନ୍ତୋଷ ହେବ ଏବଂ ଯାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବ। କାରଣ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କର ଏ ଯାତ୍ରାରେ କୌଣସି ବାଧା ନ ଆସୁ, କୌଣସି ବିଘ୍ନ ନ ଘଟୁ ଏବଂ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଯାତ୍ରୀମାନେ ଆସୁଛନ୍ତି ଯାତ୍ରାରେ ସାମିଲ ହେବା ପାଇଁ, ସେମାନେ ସୁରୁଖୁରୁରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତୁ, ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ଦର୍ଶନ କରନ୍ତୁ ଏବଂ ରଥ ଯାତ୍ରାରେ ସାମିଲ ହୋଇ ପୁଣି ନିଜ ନିଜ ଘରକୁ ଫେରନ୍ତୁ ଏବଂ ସୁଚାରୁ ରୂପେ ସୁନ୍ଦର ଭାବେ ଫେରନ୍ତୁ। ତେଣୁ ଆମେ କହିପାରିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ରଥ ସମ୍ମୁଖରେ କିଏ ଆନନ୍ଦରେ ହନୁମାନ ବେଶ ଧରି ନୃତ୍ୟ କରୁଛି। ଆମେ କହିପାରିବା ଏଇ ଯେଉଁ ଯାତ୍ରା ହେଉଛି, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା। ଅର୍ଥାତ୍ ସ୍ୱୟଂ ଭଗବାନ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ନିଶ୍ଚିତ ଭାବେ ତାଙ୍କ ଭକ୍ତମାନେ ମଧ୍ୟ ଭାବ ବିଭୋର ହେଇଯିବେ। ତେଣୁ ଯେଉଁଠି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଥିଲେ, ଆଜି ନୀଳକନ୍ଦର ଛାଡ଼ି ଯେତେବେଳେ ମହାପ୍ରଭୁ ରଥ ଉପରକୁ ଚାଲି ଆସିବେ, କରିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିବ ଏବଂ ମହାପ୍ରଭୁ କେତେବେଳେ ନିର୍ଦ୍ଦେଶ ଦେବେ, ଏଇ ଯୋଉ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ, ଏଇ ଯୋଉ ତିନୋଟି ରଥ ଅଛି, କେତେବେଳେ ମହାପ୍ରଭୁ ୟା ଉପରେ ଆସିକି ବିରାଜମାନ କରିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଆମେ ଗୋଟିଏ କଥା କହିପାରିବା ମଧୁ, ଇଏ ହେଉଛି ଭାବର କଥା, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ତାଙ୍କ ସହିତ ଆପଣ ଏକମାତ୍ର ହିଁ ଭକ୍ତ ଯିଏକି ଭାବ ଆଦାନ ପ୍ରଦାନ କରିପାରିବେ, ଆଉ ସିଏ ସେଇଭଳିଆ ଠାକୁର ଯିଏକି ତାଙ୍କ ଭାବରେ ସେ ଆପଣଙ୍କୁ ବାନ୍ଧିକି ରଖିବେ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ଥିବ ତାହେଲେ ସବୁ କିଛି ସମ୍ଭବ ହୋଇପାରିବ। ଆଜି ଏ ଯୋଉ ଦୁଇଟି ରଥ ଆପଣ ଦେଖୁଛନ୍ତି ସିଂହଦ୍ୱାର ପାଖରେ ଦଣ୍ଡାୟମାନ ହୋଇଛନ୍ତି, ଏ କେବଳ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ। କାରଣ ମହାପ୍ରଭୁ ଯଦି ଆଶୀର୍ବାଦ ନଥିବ, ଆମେ ଯଦି ପୂର୍ବକୁ ଟିକେ ଫେରିଯିବା, ଆପଣ ଦେଖନ୍ତୁ ରଥ ନିର୍ମାଣ ସମ୍ପୂର୍ଣ୍ଣ ଶେଷ ହୋଇଥିଲା, କିନ୍ତୁ ଦେବୀ ରଥର ଚକ ଯୋଉ ସାନ ଉଛୁଳା ଚକରେ ଫାଟ ଦେଖାଯାଇଥିଲା। ସେଇ ସମୟରେ କେମିତି ଚକକୁ ପରିବର୍ତ୍ତନ କରାଯିବ, ଚକକୁ ପୁଣି କେମିତି ନିର୍ମାଣ କରାଯିବ, ସେଥିପାଇଁକା ସମସ୍ତେ ଚିନ୍ତିତ ଥିଲେ। କିନ୍ତୁ ସେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ହେଲା, ମା ସୁଭଦ୍ରାଙ୍କ ଆଶୀର୍ବାଦ ହେଲା, ପୁଣି ଚକ ପ୍ରସ୍ତୁତ ହେଲା, ରଥ ପୁଣି ବଡ଼ଦାଣ୍ଡରେ ଗଡ଼ିଲା। ତେଣୁ ଆମେ ଗୋଟିଏ କଥା କହିପାରିବା, ଆପଣ ଯେତେ ପରିଶ୍ରମ କରିଥାନ୍ତୁ, ଆପଣ ଯେତେ ଶ୍ରମ ଦେଇଥାନ୍ତୁ, ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନଥିବ, ଯଦି ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ନଥିବ, ତାହେଲେ ସେ ପରିଶ୍ରମର ମୂଲ୍ୟ କିଛି ନଥିବ, ସେ ଶ୍ରମର ମୂଲ୍ୟ କିଛି ନଥିବ। ତେଣୁ ଏଠି ଗୋଟିଏ ଉଦାହରଣ ଆମେ ଦଉଛେ ଯେ ସମସ୍ତେ ଆମେ ସେ କର୍ମ କରିବା ପାଇଁ, ଏ ଜୀବନ ହେଉଛି କର୍ମମୟ ଜୀବନ, ଆମେ ଏଠି କର୍ମ କରି ଚାଲିବା, ଫଳକୁ ଆଶା କରିବାନି, କାରଣ ଫଳ ଦେବେ ମହାପ୍ରଭୁ। ଆମେ ଯଦି ଫଳକୁ ଆଶା କରିବା ତାହେଲେ ଆମ କର୍ମରେ ବାଧା ଉପୁଜିବ। ତେଣୁ ଆପଣ ଦେଖନ୍ତୁ ତିନି ରଥ ନିର୍ମାଣର ଶୈଳୀ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ କାଠରେ ପ୍ରସ୍ତୁତ ଏଇ ତିନୋଟି ରଥ। କାରଣ ମହାପ୍ରଭୁଙ୍କର କାଠ ଆପଣ ଦେଖନ୍ତୁ, ଫାଶୀ କାଠ କୁହନ୍ତୁ, ତା ସହିତ ଆମେ କହିପାରିବା ବିଭିନ୍ନ ପ୍ରକାର କାଠ। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ମହାପ୍ରଭୁଙ୍କର କାଠ ଯେତେବେଳେ ଆସୁଛି ବିଭିନ୍ନ ବନଖଣ୍ଡରୁ, ସେତେବେଳେ କାଠ ଆସି ଯେତେବେଳେ ପହଞ୍ଚିଯାଏ, ସେତେବେଳେ ଭକ୍ତଙ୍କ ମନରେ ଗୋଟେ ଆବେଗ ଆସେ ଯେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, ରଥ କାଠ ଆସିକି ପହଞ୍ଚିଗଲା, ରଥଯାତ୍ରା ହେବ, ଆମେ ସେଥିରେ ସାମିଲ ହେବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆମ ନିଜର ମନର କଥା ମହାପ୍ରଭୁଙ୍କ ସହିତ ଆମେ ଆଲୋଚନା କରିବୁ, ମହାପ୍ରଭୁଙ୍କୁ ଜଣେଇବୁ। ତେଣୁ ଆମେ କହିପାରିବା ଇଏ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ପୁରୀରୁ ପଲ୍ଲୀ ଏବଂ ଦିଲ୍ଲୀରୁ ଦେଶ ବିଦେଶ ସବୁଆଡ଼ୁ ଭକ୍ତମାନେ ଧାଇଁ ଆସିଛନ୍ତି, ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କେବଳ ଗୋଟିଏ ଉଦ୍ଦେଶ୍ୟ ତାଙ୍କର ଯେ ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବା। କାରଣ ଯେତେବେଳେ ମହାପ୍ରଭୁ ନୀଳକନ୍ଦରରୁ ରଥ ଉପରକୁ ଆସିବେ, ଜନ୍ମବେଦୀକି ଯାତ୍ରା କରିବେ, ଜନ୍ମବେଦୀ ଆଡ଼ପ ମଣ୍ଡପରେ ଲୀଳାଖେଳା କରିବେ ଏବଂ ସେ ଲୀଳାଖେଳାରେ ଅଗଣିତ ଭକ୍ତ ମଧ୍ୟ ଚାହାନ୍ତି ସାମିଲ ହେବା ପାଇଁ। ସେପଟେ ଗୁଣ୍ଡିଚା ରାଣୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ମୋ ପୁଅ ଆସିବେ, କେତେବେଳେ ମୁଁ ତାଙ୍କୁ ଆଦର ସହିତ ଭିତରକୁ ପାଛୋଟି ନେବି। ତେଣୁ ଆମେ ଗୁଣ୍ଡିଚା ମନ୍ଦିର ମଧ୍ୟ ପ୍ରସ୍ତୁତ ହେଇକି ରହିଛି, ସେପଟେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଗୁଣ୍ଡିଚା ରାଣୀ ଚାହିଁ ରହିଛନ୍ତି ଯେ କେତେବେଳେ ତାଙ୍କର ଅତି ନିଜର ପୁଅ ଆସିବେ ଏବଂ ତାଙ୍କୁ ଆଦରର ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଆଡ଼ପ ମଣ୍ଡପକୁ ନେଇଯିବେ। ଏବଂ ଆପଣ ଦେଖନ୍ତୁ, ଆପଣ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯୋଉ ଅନ୍ନ ଭୋଗ ପାଇଛନ୍ତି ଆପଣ, ମହାପ୍ରସାଦ ଯାହାକୁ ଆମେ କହୁଛେ, କିନ୍ତୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ ସେତେବେଳେ ମହାପ୍ରଭୁ ଆଡ଼ପ ଅଭଡ଼ା ରୂପରେ ପରିଚିତ ଦେବେ। ଅର୍ଥାତ୍ ଯୋଉ ଅଭଡ଼ା ବାହାରିବ ତା ନାଁ ରହିବ ଆଡ଼ପ ଅଭଡ଼ା।
ସେ ଆଡ଼ପ ଅବଢ଼ା କାଣିଚେ ପାଇଲେ ଯେଉଁ ବିଶ୍ୱାସ ରହିଛି ଯେ ପୁନର୍ଜନ୍ମ ମିଳିନଥାଏ, ତେଣୁ ସେ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁ ସମସ୍ତଙ୍କ ମନ ମଧ୍ୟ ବ୍ୟାକୁଳ ଅଛି। କାରଣ ବର୍ଷକୁ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିଥାନ୍ତି, ଏଇ ଯେଉଁ 9 ଦିନ ଯାତ୍ରା ଯେଉଁ ମହାପ୍ରଭୁ ରହିଛି, ଏ ଯାତ୍ରାରେ ସମସ୍ତେ ଚାହାନ୍ତି ସାମିଲ ହେବା ପାଇଁ। ଏବେ ଯେହେତୁ ଆପଣ ଦେଖୁଛନ୍ତି ପଟି ଦିଅଙ୍କ ପାଖରେ ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି। ମହାପ୍ରଭୁ ଯେହେତୁ ଅଣସର ଘରେ ଅଛନ୍ତି, କେବଳ ପଣା ଚକଟା ଭୋଗ ତାଙ୍କୁ ଦିଆଯାଉଛି ଏବଂ ତୁଳସୀ ମଧ୍ୟ ଦିଆଗଲାଣି। ଯେହେତୁ ଜ୍ୱରରେ ପଡ଼ିଥିଲେ, ଅତି ପ୍ରିୟ ତୁଳସୀ ଠାକୁର, ତୁଳସୀ ପ୍ରିୟ ଠାକୁର ସିଏ, ତାଙ୍କୁ ତୁଳସୀ ଦିଆଯାଉନଥିଲା। ଅଣସର ଘରେ ଥିବା ସମୟରେ ଧଳା ବସ୍ତ୍ର ପିନ୍ଧୁଥିଲେ। ଏବେ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, ଅର୍ଥାତ୍ ଗତକାଲି ଯେତେବେଳେ ଦତ୍ତ ମହାପାତ୍ର ଏବଂ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ନେଇକି ଯାଇଥିଲେ ଏବଂ ଯେଉଁ ଖଡ଼ିପ୍ରସାଦ ବିଜେ ନୀତି ହୋଇଥିଲା ରାଜନଗରକୁ, ସେତେବେଳେ ଗଜପତିଙ୍କୁ ଯେଉଁ ଦିବ୍ୟ ସନ୍ଦେଶ ଦେଇଥିଲେ, ଗଜପତି ମହାରାଜ ମଧ୍ୟ ଚାତକ ଆଖିରେ ଚାହିଁ ରହିଥିଲେ ଯେ କେତେବେଳେ ସେ ଦିବ୍ୟ ସନ୍ଦେଶ ଆସିବ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ମହାପ୍ରଭୁଙ୍କର ମହାନ ଯାତ୍ରା ଆୟୋଜନ କରାଯିବ। ତେଣୁ ଗଜପତି ମଧ୍ୟ ଉତ୍ସାହିତ ହୋଇପଡ଼ିଥିଲେ ଏବଂ ଦତ୍ତ ମହାପାତ୍ର ଏବଂ ଦଇତାପତିକି ଅତି ଉତ୍ସାହର ସହିତ, ଅତି ଆନନ୍ଦର ସହିତ, ଅତି ଆଦରର ସହିତ ତାଙ୍କୁ ପାଛୋଟି ନେଇଥିଲେ। ଅର୍ଥାତ୍ ଆମେ କହିପାରିବା ଏଇ ଯେଉଁ ଯାତ୍ରା ହେଉଛି ଭକ୍ତ, ଭଗବାନ, ସେବାୟତ ସମସ୍ତଙ୍କର ଯାତ୍ରା। ଏ ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତି। ଏ ଯାତ୍ରାରେ କେହି ଧନୀ ନାହାନ୍ତି କି ଗରିବ ନାହାନ୍ତି, କେହି ବଡ଼ ନୁହନ୍ତି କି ଛୋଟ ନୁହନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ଯିଏ ଜଗନ୍ନାଥଙ୍କୁ ଭକ୍ତି କରୁଛି ସିଏ ହେଉଛି ଜଗନ୍ନାଥଙ୍କର ଭକ୍ତ, ଯିଏ ଜଗନ୍ନାଥଙ୍କୁ ଭଲ ପାଉଛି ସିଏ ହେଉଛି ଜଗନ୍ନାଥଙ୍କ ଭକ୍ତ, ଯିଏ ଜଗନ୍ନାଥଙ୍କୁ ମାନୁଛି ସିଏ ହେଉଛି ଜଗନ୍ନାଥଙ୍କ ଭକ୍ତ। ତେଣୁ ଆମେ କହିପାରିବା ଏଠି ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହୋଇଯାଇଛି। ଏବଂ ଆପଣ ଦେଖନ୍ତୁ କିଏ କେତେବେଳେ କୋଉ ରୂପରେ ଆସିଥାନ୍ତି ସେ କଥା ଆମେ ବି ଜାଣିପାରୁନା। କାରଣ ଆପଣ ଦେଖନ୍ତୁ, ଆମେ ଯେଉଁ ଚିତ୍ର ଦେଖାଉଥିଲେ ଜଣେ ହନୁମାନ ବେଶଧାରୀ ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ, ଯଦି ଆମେ ମାନିବା ଯେ ସ୍ୱୟଂ ହନୁମାନ ଏଠି ବିରାଜମାନ କରିଛନ୍ତି ତାହେଲେ ସେ ଆମ ଭାବରେ ଆସିବେ। କାରଣ ଆମ ଆଖି ଚାରିଆଡ଼େ ଦେଖାଯିବ ଯେ ମହାପ୍ରଭୁଙ୍କର ଇଏ ବି ଜଣେ ସେବକ। ଆପଣ ଦେଖନ୍ତୁ କାନପତା ହନୁମାନ, ଯାହାକି ସମୁଦ୍ର ଗର୍ଜନରୁ ମହାପ୍ରଭୁଙ୍କୁ ରକ୍ଷା କରୁଥିଲେ। କାରଣ ଯେତେବେଳେ ସମୁଦ୍ର ଗର୍ଜନ ହେଉଥିଲା, ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ସମୁଦ୍ର ଗର୍ଜନ ମହାପ୍ରଭୁ କାନରେ ବାଜୁଥିଲା। ତେଣୁ କାନପତା ହନୁମାନ ସେଠି ସୁରକ୍ଷା ଦେଲେ ଯେ ମୋ ମହାପ୍ରଭୁ ଯେତେବେଳେ ଶୟନରେ ଯାଉଛନ୍ତି, ଯାହାକୁ ଆମେ ଅନନ୍ତ ଶୟନ କହୁଛେ, ସେ ଅନନ୍ତ ଶୟନରେ ଯେତେବେଳେ ମହାପ୍ରଭୁ ଯାଉଛନ୍ତି ସେତେବେଳେ ତାଙ୍କୁ କେହି ବି କୌଣସି ବାଧା ଦେବା ଆବଶ୍ୟକ ନାହିଁ।
ନିହାତି ଭାବରେ ଅନେକ ପୌରାଣିକ ଗାଥା ରହିଛି, ଅନେକ କିଛି କଥା ରହିଛି ଯାହାକୁ ନେଇ ଆମର ସଂସ୍କୃତି ପରମ୍ପରା ବହନ କରିଛି ଜଗନ୍ନାଥ ସଂସ୍କୃତି ଏବଂ ତାଙ୍କର ଇଏ ମାନବୀୟ ଲୀଳାଖେଳା ଇଏ ଏକ ଅଂଶ ଯାହାକୁ ନେଇ ଆସନ୍ତାକାଲି ବା ରାତି ପାହିଲେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ। ଲଗାତାର ଆମ ସହିତ ପୁରୀରୁ ସହଯୋଗୀ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ସମୟ ସରିଛି, ଖବର ସହିତ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ଦିନ 12 ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିବା ହେଡଲାଇନ୍ସ।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ଆରମ୍ଭ। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। ରତ୍ନଭଣ୍ଡାର ଖୋଲିବା ତାରିଖ ଏବଂ ପ୍ରକ୍ରିୟା ଉପରେ ଚାଲିଛି ଆଲୋଚନା। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ତିନି ରଥରେ ବିଜେ ହେଲା ଆଜ୍ଞାମାଳ। ଚାଲିଛି ରଥର ଉତ୍ତର ମୋଡ଼ ନୀତି। ସିଂହଦ୍ୱାର ଅଭିମୁଖେ ରଥ। ରାତି 7ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ରଥଯାତ୍ରା ଆଗରୁ ପୁରୀ ଶରଧାବାଲିରେ ସଫେଇ କଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରୁ ସ୍ୱଚ୍ଛତାର ବାର୍ତ୍ତା ଦେଲେ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ପୁରୀ ସାଂସଦ ଏବଂ ବିଧାୟକ ସାମିଲ। ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ଦିନ ରହିବେ। ସୁରକ୍ଷା ପାଇଁ 25 ପ୍ଲାଟୁନ ଫୋର୍ସ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ପୁରୀ ଯାଇ ଦେଖିବେ ରଥଯାତ୍ରା। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ନେଇ ଆଲୋଚନା ସମ୍ପର୍କରେ ମୋତେ ଜଣା ନାହିଁ। କମିଟି ଗଠନ ନେଇ ମୋତେ ପ୍ରଶାସନ କି ସରକାର ପଚାରି ନଥିବା କହିଲେ ଶଙ୍କରାଚାର୍ଯ୍ୟ। ଆକ୍ସନ ମୋଡରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭୁବନେଶ୍ୱର ଶହୀଦନଗର ପ୍ରାଣୀ ଚିକିତ୍ସାଳୟକୁ ଅଚାନକ ଗସ୍ତ। ଡ୍ୟୁଟି ଖିଲାପକାରୀଙ୍କୁ କଡ଼ା ଚେତାବନୀ। ଦାୟିତ୍ୱରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ।
ବ୍ରହ୍ମପୁର ଡାବୁଗାଁ ମହେନ୍ଦ୍ରୀ ଛକ ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ଧକ୍କାରେ ପୁଅ ମୃତ, ବାପା ଗୁରୁତର। ସାଇକେଲରେ ପୁଅକୁ ବସାଇ ଯାଉଥିବା ବେଳେ ପିଟିଦେଲା ଆମ୍ବୁଲାନ୍ସ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ଦାଣ୍ଡରେ ତିନି ରଥ ପ୍ରସ୍ତୁତ। ବୁଲେଟିନ୍ ଆରମ୍ଭ କରିବା ସମ୍ପର୍କିତ ଖବର। ରାତି ପାହିଲେ ରଥଯାତ୍ରା। ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ, ପଥ, ଭକ୍ତ ସଭିଏଁ ପ୍ରସ୍ତୁତ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥ ଖଳାକୁ ଆଜ୍ଞାମାଳ ବିଜେ ହୋଇଛି। ତିନି ରଥର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ଆଜ୍ଞାମାଳ ବିଜେ ହୋଇଛି। ଏହାପରେ ଉତ୍ତର ମୋଡ଼ ବର୍ତ୍ତମାନ କରାଯାଉଛି ତିନି ରଥକୁ। ରଥ ଖଳାରୁ ସିଂହଦ୍ୱାରକୁ ପୋଲିସ ଅଧିକାରୀ ଓ ଭକ୍ତମାନେ ଟାଣି ନେଉଛନ୍ତି ତିନି ରଥକୁ। ପରମ୍ପରା ଅନୁଯାୟୀ ଯାହା ପ୍ରଥମେ ନନ୍ଦିଘୋଷ, ଦର୍ପଦଳନ ପରେ ଶେଷରେ ତାଳଧ୍ୱଜ ରଥ, ଏଭଳି ଭାବେ ସିଂହଦ୍ୱାରକୁ ନିଆଯାଇଥାଏ ଏବଂ ତିନି ରଥର ଏହି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା ଏବଂ ଇଏ ପୁରା ପ୍ରସ୍ତୁତି ହୋଇସାରିଛି। ରଥ ବର୍ତ୍ତମାନ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତମାନେ ଚାହିଁ ରହିଛନ୍ତି ଆସନ୍ତା କାଲିକୁ। ଏବଂ ଗତକାଲି ତିନି ରଥରେ ଠେକରା ବାଡ଼ ବୁଲିଛି, ପ୍ରଭା କାର୍ଯ୍ୟ ମଧ୍ୟ ସରିଛି। ପ୍ରଭା ସ୍ଥାପନ ପରେ ରଥରେ ଠାକୁରଙ୍କ ଅବସ୍ଥାନ ପାଇଁ ବେଦୀ ସିଂହାସନ କାର୍ଯ୍ୟ ଶେଷ ଏବଂ ସିଂହାସନରେ ଚକା ବସାଇବା ପରେ ରଥ ନିର୍ମାଣ ଶେଷ ହେବ। ସିଂହାସନ ଉପରେ କନକ ମୁଣ୍ଡି କାମ ଶେଷ ହୋଇଛି ଏବଂ ପିତ୍ତଳ ଚାଦର ମଧ୍ୟ ବୁଲିଛି। ରଥରେ ପିତ୍ତଳର ଅଳଙ୍କାରମାନ ଲଗାଯାଉଛି। ଚଳିତ ବର୍ଷ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସି ରଥ ଖଳାରେ ଇଏ ପହଞ୍ଚିବା ପରେ ଯେଭଳି ଭାବେ ଚିତ୍ର ଆପଣ ଦେଖୁଛନ୍ତି, ରଥ ବର୍ତ୍ତମାନ ସିଂହଦ୍ୱାର ମୁହାଁ ଏବଂ ଇଏ ପୁରା ଗୋଟେ ପ୍ରକ୍ରିୟା ରହିଥାଏ, ନୀତି ଯାହା ରହିଥାଏ ସେ ସବୁ ଗୋଟିଏ ପରେ ଗୋଟିଏ କରାଯାଉଛି ବର୍ତ୍ତମାନ ଏବଂ ସମସ୍ତେ ବର୍ତ୍ତମାନ ଟାଣି ନେଉଛନ୍ତି ରଥକୁ, ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ବର୍ତ୍ତମାନ ତିନି ରଥ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ତା ପୂର୍ବରୁ ଯେଭଳି ଭାବେ ପୁରା ପ୍ରସ୍ତୁତି ରହିଥାଏ ଏବଂ ଇଏ ଚଳିତ ବର୍ଷ ରଥଯାତ୍ରା ଦିନ ହିଁ ଯେହେତୁ ନବଯୌବନ ଓ ନେତ୍ର ଉତ୍ସବ ଯେହେତୁ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ରଥଯାତ୍ରା ଦିନ ହିଁ ରଥ ଉପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣି ନିଜକୁ କୃତାର୍ଥ ମନେ କରିବେ। ଭକ୍ତଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା କରିବା ପାଇଁ ସମସ୍ତେ ଯେଭଳି ଭାବେ ଆଗଭର ରହିଛନ୍ତି, ସମସ୍ତେ ମିଳିମିଶି ଏବଂ ସମସ୍ତଙ୍କ ଭିତରେ ସେ ଭକ୍ତି ଭାବନା ବାରି ହୋଇ ପଡୁଛି। କିଭଳି ଭାବେ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଟିକେ ସାମିଲ ହେବେ, ମହାପ୍ରଭୁଙ୍କୁ ଟିକେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ, ଇଏ କାମନା ନେଇ ସମସ୍ତେ ବର୍ତ୍ତମାନ ପୁରୀ ଅଭିମୁଖେ ଆସୁଛନ୍ତି। ପୁରା ଭିଡ଼ ଆପଣ ଦେଖୁଛନ୍ତି ଲାଗିଗଲାଣି। ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ସୁଅ ଛୁଟୁଛି ଭକ୍ତଙ୍କର। ଏବଂ ଏ ଚିତ୍ର ଆମେ ଦୁଇଟି ଆପଣଙ୍କୁ ଦେଖାଉଛୁ, ଫ୍ରେମ୍ରେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ରଥ ଖଳାରେ ଯେତେବେଳେ କି ଆଜ୍ଞାମାଳ ବିଜେ କରିବା ପାଇଁ ଆପଣ ଦେଖୁଥିଲେ ପୂଜା ପଣ୍ଡା ସାମନ୍ତମାନେ ଯେତେବେଳେ ବାହାରିଥିଲେ, ସେଇ ସମୟର ଦୃଶ୍ୟ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସବୁ କିଛି ନୀତି ନିୟମ କରାଯାଉଛି। ଅନ୍ୟପଟେ ଲାଇଭ୍ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖରୁ ଏଇ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ବର୍ତ୍ତମାନ ରଥକୁ ନିଆଯାଉଛି ସିଂହଦ୍ୱାର ସମ୍ମୁଖରୁ ଏବଂ ଇଏ ଯେଉଁ ନୀତି ରହିଥାଏ, ଉତ୍ତର ମୋଡ଼ କରାଯାଇଥାଏ, ରଥକୁ ନିଆଯାଇଥାଏ ସିଂହଦ୍ୱାରକୁ ଏବଂ ସିଂହଦ୍ୱାର ପ୍ରସ୍ତୁତ ହୋଇଯାଇଥାଏ। ରଥ ମଧ୍ୟ ଯେଭଳି ଭାବେ ପ୍ରସ୍ତୁତ ହୋଇ ବର୍ତ୍ତମାନ ଯାଉଛି। ଏ ପୁରା ଚିତ୍ର ଦେଖିଲେ ନିହାତି ଭାବେ ସମସ୍ତଙ୍କର ଗୋଟେ ମନରେ ଇଏ ଆଶା ଥାଏ କିଭଳି ଭାବେ ଠାକୁରଙ୍କୁ ଟିକେ ଚକ୍ଷୁରେ ଦେଖିବେ। ତେଣୁ ଇଏ ଚିତ୍ର ଆମେ ଦୁଇଟି ଆପଣଙ୍କ ନିକଟରେ ରଖୁଛୁ, ଯେଭଳି ଭାବେ ନୀତି ପରମ୍ପରା ରହି ଆସିଛି ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ କରାଯାଇଥାଏ। ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ଏଇ ତିନି ରଥକୁ ଅଣାଯାଉଛି। ସମସ୍ତେ ବେଶ ଆନନ୍ଦ, ବେଶ ଖୁସି, ବେଶ ଉତ୍ସାହିତ ରହିଛନ୍ତି ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାକୁ ନେଇ, ଯାହାକି ଆସନ୍ତାକାଲି ଅପେକ୍ଷା। ରାତି ପାହିଲେ ରଥଯାତ୍ରା। ସକାଳୁ ସକାଳୁ ସମସ୍ତ ଯେଉଁ ନୀତି ବିଧାନ ରହିଛି ତା ଆରମ୍ଭ ହୋଇଯିବ। ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିବ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତେ ଗୋଟେ ପ୍ରକାର ଆଲର୍ଟ ମୋଡରେ ରହିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ରଥଯାତ୍ରା କରାଯିବ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରୁ କିଭଳି ଭାବେ ତିନି ରଥକୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ଏବଂ ପ୍ରସ୍ତୁତି ସବୁକିଛି କରାଯାଉଛି ଆସନ୍ତାକାଲି ପାଇଁ। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ଏବଂ ଝୁଲି ଝୁଲି କିଭଳି ଭାବେ କାଳିଆ ଠାକୁର ଆସିବେ, ସମସ୍ତେ ସେଥିରେ ସାମିଲ ହେବେ, ଟିକେ ଦେଖିବେ କାଳିଆ ଠାକୁରଙ୍କୁ। ତେଣୁ ଯେଉଁ ସେବକମାନେ ମଧ୍ୟ ରହିଛନ୍ତି, ସେବାୟତମାନେ ରହିଛନ୍ତି, ପୂଜା ପଣ୍ଡାଙ୍କ କଥା କୁହନ୍ତୁ, ସେମାନଙ୍କୁ ଆଉ ଫୁର୍ସତ ନାହିଁ। ସମସ୍ତଙ୍କ ମନରେ ବ୍ୟାକୁଳ କାଳିଆ ଠାକୁରଙ୍କୁ କିଭଳି ଭାବେ ରଥାରୂଢ଼ କରାଯିବ ଏବଂ ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ ଭାଇ ଭଉଣୀଙ୍କୁ ସାଥିରେ ନେଇ ଯେତେବେଳେ କାଳିଆ ଠାକୁର ଆସୁଛନ୍ତି, ରଥଯାତ୍ରା ଅନୁଷ୍ଠିତ ହେଉଛି, ଏଇ ସବୁକୁ ଗୋଟେ ପ୍ରକାର ଚକ୍ଷୁରେ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ରହୁଛନ୍ତି। ଆମେ ଲଗାତାର ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ସହିତ ଆମେ ସମସ୍ତ ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖୁଛୁ। ଗୋଟିଏ ପରେ ଗୋଟିଏ ଯେତେବେଳେ ନୀତି କରାଯାଉଛି, ଯେଉଁ ପ୍ରକ୍ରିୟା ରହିଛି ମହାପ୍ରଭୁଙ୍କର, ସେ ସବୁ ପ୍ରକ୍ରିୟାର ଦୃଶ୍ୟ ସହିତ ସୂଚନା ମଧ୍ୟ ଆମର ପ୍ରତିନିଧିମାନେ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ପୁରୀରୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସିଧାସଳଖ, ଏ ଗୋଟିଏ ପରେ ଗୋଟିଏ ସୂଚନା ମଧ୍ୟ ଆମେ ଦେଇ ଚାଲୁଛୁ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରୁ ସିଧାସଳଖ ଦୃଶ୍ୟ କିଭଳି ଭାବେ ତିନି ରଥକୁ ବର୍ତ୍ତମାନ ଟାଣି ନିଆଯାଉଛି ସିଂହଦ୍ୱାର ସମ୍ମୁଖକୁ। ଇଏ ଚିତ୍ର ନିହାତି ଭାବେ ସମସ୍ତଙ୍କୁ ବ୍ୟାକୁଳ କରୁଛି। ଆସନ୍ତାକାଲିକି ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଯେଉଁଭଳି ଭାବେ ଆଜିର ଯେଉଁ ସବୁ ନୀତି ରହିଥାଏ ତାହା ଗୋଟିଏ ପରେ ଗୋଟିଏ ସମାପନ କରାଯାଉଛି। ଏହି ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବା ନିହାତି ଗୋଟେ ସୌଭାଗ୍ୟର କଥା ରହିଥାଏ ଏବଂ ଯେଉଁ ପରମ୍ପରା ରହିଛି, ସେ ନୀତି ରହିଛି, ସେଥିରେ ମଧ୍ୟ କିଭଳି ଭାବେ ଟିକେ ମହାପ୍ରଭୁଙ୍କର ଏଇ ନୀତିରେ ସାମିଲ ହେବେ ସେ ନେଇ ମଧ୍ୟ ଭକ୍ତମାନେ ଟିକେ ଚାହିଁ ରହିଥାନ୍ତି। ଏବଂ ଆଜିର ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ସମସ୍ତେ ଦେଖି ଯେଉଁମାନେ ଘରେ ମଧ୍ୟ ଉପସ୍ଥିତ ରହିଥିବେ, ମହାପ୍ରଭୁଙ୍କର ନୀତି ଗୋଟେ ପରେ ଗୋଟିଏ ଚାଲିଛି, ପ୍ରକ୍ରିୟା ମଧ୍ୟ ଗୋଟେ ପରେ ଗୋଟିଏ ସମାପନ କରାଯାଉଛି। ଶ୍ରୀକ୍ଷେତ୍ର ଧାମକୁ ବା ପୁରୀ ଧାମରେ ଟିକେ ପାଦ ରଖିବେ କିଭଳି ଭାବେ ଏବଂ ରଥଯାତ୍ରାରେ ଟିକେ ସାମିଲ ହେବେ, ମହାପ୍ରଭୁଙ୍କୁ ଟିକେ ରଥରେ ଦେଖିବେ। କେବଳ ରାଜ୍ୟ କୁହନ୍ତୁ, ଦେଶ କାହିଁକି, ବିଦେଶରୁ ଭକ୍ତଙ୍କର ଯେଉଁମାନେ ରହୁଛନ୍ତି ବିଦେଶରେ ସେମାନେ ମଧ୍ୟ ଆସୁଛନ୍ତି। ଏଥର ଏଇ ଗୋଟିଏ ସୁଯୋଗ ରହିଥାଏ ଭଗବାନଙ୍କୁ ଦେଖିବା ପାଇଁ ଏବଂ ରଥରେ ଯେତେବେଳେ କି ସେ ଆସିଥାନ୍ତି, ରଥରେ ଉପସ୍ଥିତ ରହିଥାନ୍ତି, ରଥାରୂଢ଼ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତଙ୍କର ଗୋଟେ ପ୍ରକାର ଇଚ୍ଛା ଥାଏ ଏବଂ ସେ ଇଚ୍ଛା ସେତେବେଳେ ପୂରଣ ହୋଇଥାଏ ଯାହାକି ଭଗବାନଙ୍କର ଇଚ୍ଛା ରହିଥାଏ ଏବଂ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଟାଣି ନେଇଥାନ୍ତି ସେ ଶ୍ରୀକ୍ଷେତ୍ରକୁ, ସେଇ ପୁରୀ ଧାମକୁ। ସେତେବେଳେ ସାମିଲ ହୋଇଥାନ୍ତି ଏ ଘୋଷଯାତ୍ରାରେ ସମସ୍ତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ପୁରୀରୁ ଆମେ ଆପଣଙ୍କୁ ଏହି ସିଧାସଳଖ ଦୃଶ୍ୟ ଦେଖାଉଛୁ। ସିଂହଦ୍ୱାର ସମ୍ମୁଖରୁ ଦୃଶ୍ୟ ଦେଖୁଛନ୍ତି। ତିନି ରଥରେ ବର୍ତ୍ତମାନ ଆଜ୍ଞାମାଳ ବିଜେ ହେବା ପରେ ବର୍ତ୍ତମାନ ରଥ ଖଳାରୁ ସିଧାସଳଖ ସିଂହଦ୍ୱାର ନିକଟକୁ ରଥକୁ, ତିନି ରଥକୁ ଅଣାଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଦୃଶ୍ୟ। ଏବଂ ଆସନ୍ତାକାଲି ଯେତେବେଳେ କି ରଥଯାତ୍ରା ହେବାକୁ ଯାଉଛି, ଘୋଷଯାତ୍ରାକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ ରହିଛନ୍ତି। ରଥ କୁହନ୍ତୁ, ପଥ, ଭକ୍ତ ସଭିଏଁ ଗୋଟେ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁଭଳି ନୀତି କଥା ଆମେ କହୁଥିଲୁ, ଆଜିର ଯେଉଁ ନୀତି ସକାଳୁ ରହିଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ ଆଜ୍ଞାମାଳ କେତେବେଳେ ବିଜେ ହେବ। ଆଜ୍ଞାମାଳ ସରିବା ପରେ ଉତ୍ତରମୋଡ଼ କରାଯାଇ ବର୍ତ୍ତମାନ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ତିନି ରଥ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ସିଧାସଳଖ ଦୃଶ୍ୟ। ଆଜିର ଏହି ନୀତି ଗୋଟିଏ ପରେ ଗୋଟିଏ ସମାପନ କରାଯାଉଛି, କାରଣ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ସିଧାସଳଖ ଦୃଶ୍ୟ ସିଂହଦ୍ୱାରରୁ ଆପଣ ଦେଖୁଛନ୍ତି, ଯେଉଁ ଆଜ୍ଞାମାଳ ବିଜେ ହେବା ପରେ ଯେଉଁ ପ୍ରକ୍ରିୟା ରହିଥାଏ, ତିନି ରଥକୁ ଉତ୍ତର ମୋଡ଼ କରାଯାଇଥାଏ ଏବଂ ରଥକୁ ସିଂହଦ୍ୱାର ଅଭିମୁଖେ ନିଆଯାଇଥାଏ, ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥାଏ। ବର୍ତ୍ତମାନ ସେ ପ୍ରକ୍ରିୟା ଜାରି ରହିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ, ଏ ଶ୍ରୀକ୍ଷେତ୍ର ଧାମରୁ ଯେତେବେଳେ ଏହି ଦୃଶ୍ୟ ସମସ୍ତଙ୍କୁ ନିହାତି ଭାବେ ଗୋଟେ ବ୍ୟାକୁଳ କରିଥାଏ, ଟାଣି ନେଇଥାଏ କିଭଳି ଭାବେ ସ୍ୱଚକ୍ଷୁରେ ସେଇ ଶ୍ରୀକ୍ଷେତ୍ର ଧାମରୁ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ। ତେଣୁ ରାତି ପାଇଲେ ଏଇ ରଥଯାତ୍ରା ପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ, ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିବ। ଏବଂ ଯେଉଁ ପରମ୍ପରା କଥା ଆମେ ବାରମ୍ବାର କହି ଆସୁଛୁ, ଆଜି ଯେତେବେଳେ କି ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥଖଳାକୁ ଆଜ୍ଞାମାଳ ଅଣାଯାଇଥିଲା, ତାର ଚିତ୍ର, ତାର ଦୃଶ୍ୟ ମଧ୍ୟ ଆମେ ଲଗାତାର ସିଧାସଳଖ ଆପଣଙ୍କୁ ଦେଖାଇଥିଲୁ। ଏହାପରେ ଯେଉଁ ପରମ୍ପରା ରହିଥାଏ, ଆଜ୍ଞାମାଳ ବିଜେ ହେବା ପରେ, ତିନି ରଥରେ ଆଜ୍ଞାମାଳ ବିଜେ ହେବା ପରେ ସେ ଆଜ୍ଞା ମିଳିଥାଏ ଏବଂ ତିନି ରଥର ପୂଜା ପଣ୍ଡା ସାମନ୍ତଙ୍କର ଦ୍ୱାରା ଏହି ରଥ ଆଜ୍ଞାମାଳ ବିଜେ କରାଯାଇଥାଏ। ଏହାପରେ ରଥକୁ ଉତ୍ତର ମୋଡ଼ କରାଯାଇଥାଏ ଏବଂ ଆଜି ମଧ୍ୟ ସେ ପ୍ରକ୍ରିୟା ଶେଷ ହୋଇଛି। ଉତ୍ତର ମୋଡ଼ ପରେ ବି ତିନି ରଥ ସିଂହଦ୍ୱାର ଅଭିମୁଖେ ବାହାରିଛନ୍ତି ଏବଂ ସିଂହଦ୍ୱାରକୁ କିଭଳି ଭାବେ ନିଆଯାଉଛି ଆପଣ ଦେଖୁଛନ୍ତି ମଧ୍ୟ। ପୋଲିସ ଅଧିକାରୀ କୁହନ୍ତୁ, ଭକ୍ତମାନେ ଏହାକୁ ଟାଣି ନେବା ପାଇଁ ଯେଭଳି ଭାବେ ଅପେକ୍ଷା କରି ରହିଥିଲେ, ଏବେ ବର୍ତ୍ତମାନ ନିଆଯାଉଛି। ସମସ୍ତେ ରଥକୁ ଟାଣି ନେଉଛନ୍ତି ସିଂହଦ୍ୱାର ସମ୍ମୁଖକୁ। ତା ସହିତ ମଧ୍ୟ ଧୀରେ ଧୀରେ ଯେଉଁ ଗୋଟିଏ ପରେ ଗୋଟିଏ ପରମ୍ପରା ଇଏ ସମାପନ କରାଯାଉଛି। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ଟଣାଯାଇଥାଏ ସିଂହଦ୍ୱାର ନିକଟକୁ। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତଙ୍କର ମନରେ ସେ ଉତ୍ସାହ, ଖୁସି ରହିଛି। ମହାପ୍ରଭୁଙ୍କର ଏ କାମରେ ସମସ୍ତେ ନିଜକୁ ଟିକେ ଲଗେଇ ଦେଇଥାନ୍ତି, କାରଣ ସେ ଭାଗ୍ୟ ସୌଭାଗ୍ୟର କଥା। ଏଇ ଦୁଇଟି ଚିତ୍ର ଦେଖିଲେ ଆପଣ ନିହାତି ଭାବେ ବୁଝିପାରିବେ। ସକାଳର ଦୃଶ୍ୟ ଆପଣ ଦେଖୁଥିଲେ, ଯେତେବେଳେ କି ରଥ ଖଳାକୁ ଆଜ୍ଞାମାଳ ବିଜେ ହୋଇଥିଲା। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ଆଜ୍ଞାମାଳ ବିଜେ ହେବା ପରେ, ସେ ଆଜ୍ଞା ମିଳିବା ପରେ, ତାପରେ ତିନି ରଥକୁ ଉତ୍ତରମୋଡ଼ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ନିଆଯାଉଛି, ଏହି ତିନି ରଥକୁ ଅଣାଯାଉଛି। ସିଧାସଳଖ ଗୋଟେ ପଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସକାଳର ଦୃଶ୍ୟ ମଧ୍ୟ ରଖୁଥିଲେ ଦେଖୁଛନ୍ତି, ଯାହାକି ଆଜ୍ଞାମାଳ ବିଜେ କରାଯାଉଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଯେଭଳି ଭାବେ ତିନି ରଥର ଯେଉଁ କାମ କୁହାଯାଏ ବା ଯେଉଁ ସବୁ ରଥ ଖଳାରେ କାର୍ଯ୍ୟ କରାଯାଇଥିଲା, ଠେକରା ବାଡ଼ ବୁଲିଛି, ପ୍ରଭା କାର୍ଯ୍ୟ ମଧ୍ୟ ସରିଛି। ଏ ସମସ୍ତ ପ୍ରକାର ରହିଥାଏ ରଥ ନିର୍ମାଣ କାର୍ଯ୍ୟ ଯାହା କୁହାଯାଉଛି। ପ୍ରଭା ସ୍ଥାପନ ପରେ ରଥରେ ଠାକୁରଙ୍କ ଅବସ୍ଥାନ ପାଇଁ ବେଦୀ ସିଂହାସନ କୁହନ୍ତୁ, ଇଏ ମଧ୍ୟ କାର୍ଯ୍ୟ ଗୋଟେ ରହିଥାଏ। ଚକା ବସାଇବା ପରେ ସିଂହାସନରେ ରଥ ନିର୍ମାଣ ଇଏ ଶେଷ ହୋଇଯାଇଥାଏ, ଯାହାକି ଶେଷ ପ୍ରକ୍ରିୟା ରହିଥାଏ ରଥର। ଏବଂ କନକ ମୁଣ୍ଡି କାମ ମଧ୍ୟ ଶେଷ ହୋଇଯାଇଥାଏ। କନକ ମୁଣ୍ଡିରେ ପିତ୍ତଳ ଚାଦର ମଧ୍ୟ ବୁଲିଯାଇଛି, ରଥରେ ପିତ୍ତଳର ଅଳଙ୍କାର ମାନ ଲଗାଯାଉଛି। ଏସବୁ ଗୋଟେ ପରେ ଗୋଟିଏ ମହାପ୍ରଭୁଙ୍କର ଯେଉଁ ତିନି ରଥ ରହିଛି, ସେଇ ତିନି ରଥର କାର୍ଯ୍ୟ କିଭଳି ଭାବେ କରାଯାଇଥାଏ, ଗୋଟିଏ ପରେ ଗୋଟିଏ ସମାପନ, ସେ ନେଇ ମଧ୍ୟ ଆମେ ଆପଣଙ୍କ ନିକଟରେ ସୂଚନା ରଖୁଛୁ। ଯେହେତୁ ଚଳିତ ବର୍ଷ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଆସି ଇଏ ରଥ ଖଳାରେ ପହଞ୍ଚିଛି, ଏହାପରେ ତିନି ରଥକୁ ଟଣାଯାଇ ସିଂହଦ୍ୱାରକୁ ବର୍ତ୍ତମାନ ନିଆଯାଉଛି। ଚଳିତ ବର୍ଷ ରଥଯାତ୍ରା ଦିନ ଯେହେତୁ ନବଯୌବନ ଏବଂ ନେତ୍ରୋତ୍ସବ ପଡୁଛି, ତେଣୁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ରଥଯାତ୍ରା ଦିନ ରଥ ଉପରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ସହ ରଥ ଟାଣି ଟିକେ, ଯାହାକୁ କୁହାଯାଏ ରଥ ଦଉଡ଼ିକୁ ଟିକେ ଛୁଇଁ ଦେବା ପରେ ଇଏ କେତେ ପୁଣ୍ୟ ମିଳିଥାଏ ତାହା ସମସ୍ତେ ମଧ୍ୟ ଜାଣିଛନ୍ତି। ସେ ବିଶ୍ୱାସ ରହିଛି, ରଥ ଦଉଡ଼ି ଟିକେ ଟାଣିବା ପାଇଁ ଲୋକମାନେ ଆସିଥାନ୍ତି ପୁରୀ ଧାମକୁ, ଶ୍ରୀକ୍ଷେତ୍ର ଧାମକୁ। ତେଣୁ ଏସବୁ ଗୋଟେ ଭକ୍ତି ଭାବର କଥା ଏଠି ରହିଛି। ଯେଉଁ ଭକ୍ତର ମନରେ ଯେଉଁ ଭାବ ରହିଥାଏ, ଯେଉଁ ଆଖିରୁ ଲୁହ ଆପଣ ଦେଖୁଥିବେ, ଅଶ୍ରୁ ଝରି ଯାଇଥାଏ, ସବୁ ଦୃଶ୍ୟ ଯେତେବେଳେ ଦେଖିଥାନ୍ତି ଆପେ ଆପେ ଭକ୍ତର ଆଖିରୁ ସେ ଲୁହ ଝରି ଯାଇଥାଏ। ତାହା ହେଉଛି ଗୋଟେ ଭକ୍ତି ଭାବନାର ଦୃଶ୍ୟ। ମାନେ ମହାପ୍ରଭୁଙ୍କ ସହିତ ଭକ୍ତର ଯେଉଁ ସମ୍ପର୍କ ରହିଆସିଛି, ସେ ଭଲ ପାଇବା ରହିଆସିଛି, ସେ ସବୁ ଏହି ଗୋଟେ ମୁହୂର୍ତ୍ତ ଥାଏ, ସେଇ ମୁହୂର୍ତ୍ତରେ ସବୁକିଛି ଘଟିଥାଏ ଏବଂ ସେ ମୁହୂର୍ତ୍ତ ପାଖେଇ ଆସିସାରିଛି। ଅପେକ୍ଷା ଆସନ୍ତାକାଲି। ଆସନ୍ତାକାଲି ସମସ୍ତେ ଏହି ରଥଯାତ୍ରା ଦେଖିବା ପାଇଁ, ଘୋଷଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। କେତେ ମନରେ ଭକ୍ତି ଭାବନା ନେଇ, କେତେ ବିଶ୍ୱାସ ନେଇ ସେହି କାଳିଆ ଠାକୁରକୁ ଟିକେ ଦେଖିବା ପାଇଁ ଚକ୍ଷୁରେ ଦୂର ଦୂରାନ୍ତରୁ ଆସିଥାନ୍ତି। ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସେହି ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ଆଜ୍ଞାମାଳ ଅଣାଯାଇଥିଲା ଏବଂ ଇଏ ଯେତେବେଳେ ଶବ୍ଦ ବା ଧ୍ୱନି ହୋଇଥାଏ, ଘଣ୍ଟ କାହାଳି ଏବଂ ସେଇ ଯେଭଳି ଭାବେ ବାଜିଥାଏ, ସେଇ ସମୟରେ ଇଏ ଆଜ୍ଞାମାଳ ବାହାରକୁ ଆସିଥାଏ ଏବଂ ରଥ ନିକଟକୁ ବା ରଥ ଖଳାକୁ ଆଜ୍ଞାମାଳ ବିଜେ ହୋଇଥାନ୍ତି। ଇଏ ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥ ଉପରେ ଏବଂ ରଥ ଟାଣି ରଥ ଦଉଡ଼ିକୁ ଛୁଇଁ ସ୍ପର୍ଶ କରି ଯେତେବେଳେ ନିଜକୁ କୃତାର୍ଥ ମନେ କରିଥାନ୍ତି ଭକ୍ତ, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଯାଇଥାଏ। ଭକ୍ତଙ୍କର ଯେହେତୁ ପ୍ରବଳ ସମାଗମ ହେବ, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଟ୍ରାଫିକ ନିୟନ୍ତ୍ରଣ କଥା କୁହନ୍ତୁ, ସମସ୍ତେ କିଭଳି ଭାବେ ସୁରୁଖୁରୁରେ ଏବଂ ସୁରକ୍ଷା ସହିତ ଆସି ପହଞ୍ଚିବେ, ମହାପ୍ରଭୁଙ୍କର ଏହି ରଥଯାତ୍ରାରେ ସାମିଲ ହୋଇପାରିବେ, ସେ ସବୁ ଉପରେ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ନୀତି ପରମ୍ପରା ରହିଛି, ବିଧିବିଧାନ କଥା, ସେ ସବୁ ମଧ୍ୟ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ କରାଯାଉଛି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ତିନି ରଥ, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଖୁବ ସୁନ୍ଦର ଭାବେ এই ସିଂହଦ୍ୱାରକୁ ସଜେଇ ଦିଆଯାଇଛି ଆପଣ ଦେଖୁଛନ୍ତି। ଏବଂ ତିନି ରଥ ଯେତେବେଳେ ଆସୁଛନ୍ତି ସିଂହଦ୍ୱାର ସମ୍ମୁଖକୁ, ନିହାତି ଚିତ୍ତାକର୍ଷକ ଏ ଦୃଶ୍ୟ ରହୁଛି, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଏ ଦୃଶ୍ୟ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ଗଲେଣି, ପୁରୀ ପ୍ରତିନିଧି ଚନ୍ଦ୍ରଶେଖର। ଏଭଳି ଦୃଶ୍ୟ ନିହାତି ଭାଗ୍ୟର କଥା ଦେଖିବା ପାଇଁ, ଏହି ଦୃଶ୍ୟକୁ ଦେଖିବା ପାଇଁ ବର୍ଷ ଧରି ରହିଥାଏ ଭକ୍ତ, ଏବଂ ଆଜି ସେ ସମୟ ସେ କ୍ଷଣ ମଧ୍ୟ ପହଞ୍ଚି ଆସି ସାରିଛି ଆମେ କହିବା ପାରିବା, କାରଣ ସକାଳୁ ସକାଳୁ ହିଁ ନୀତି ଇଏ ସବୁ ଆରମ୍ଭ ହୋଇଗଲାଣି। ଚନ୍ଦ୍ରଶେଖର।
ଦେଖନ୍ତୁ ପ୍ରିୟଙ୍କା, ଭକ୍ତ ଯେତେବେଳେ ଯେଉଁ ଆଶା ରଖିଥାଏ, ଯେଉଁ ଆଶା କରିଥାଏ, ତା ଆଶାକୁ କେବଳ ଏକମାତ୍ର ମା ପୂରଣ କରିଥାନ୍ତି, ଆଉ କିଏ ଯେତେ ଚେଷ୍ଟା କଲେ ମଧ୍ୟ ପୂରଣ କରିପାରେ ନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଭକ୍ତମାନେ ଚାହିଁଥିଲେ ଯେ ମହାପ୍ରଭୁ ଯେତେବେଳେ ଅଣସରରେ ଅଛନ୍ତି କେମିତି ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତେଣୁ ଭକ୍ତଙ୍କୁ ନିରାଶ ନ କରିବା ପାଇଁ ମହାପ୍ରଭୁ ପଟିଦିଅଁ ରୂପରେ, ଅର୍ଥାତ୍ ଆପଣ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ରୂପରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉଛନ୍ତି ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ଆଉ ଯାହା ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, ପଟିଦିଅଙ୍କୁ ଦର୍ଶନ କରିବା ମଧ୍ୟ ସମାନ ପୁଣ୍ୟ ଅର୍ଜନ ମିଳିଥାଏ। ତେବେ ଆପଣ ଦେଖନ୍ତୁ, ଯେତେବେଳେ ପଟିଦିଅଙ୍କ ପାଖରୁ ଆଜ୍ଞାମାଳ ଆସିଛି ଏବଂ ଦୁଇ ରଥ ବର୍ତ୍ତମାନ ଦଣ୍ଡାୟମାନ ହୋଇସାରିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏବେ ଆପଣ ଦେଖୁଛନ୍ତି ବଡ଼ ଭାଇ ଅର୍ଥାତ୍ ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛି ଏବଂ ସେଠାରେ ଯେତେବେଳେ ରଥ ଦଣ୍ଡାୟମାନ ହେବ ତାପରେ ଆମେ କହିପାରିବା ଯେ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ। ଏବଂ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଚାରମାଳ ମଧ୍ୟ ପଡ଼ିଯାଇଛି ରଥ ପାଖରେ। ଭୋଇ ସେବାୟତ ମାନେ ଯେଉଁମାନେ ଅଛନ୍ତି ସେମାନେ ଚାରମାଳ ଆଣିକି ଯଥା ସ୍ଥାନରେ ତାଙ୍କର ଯୋଉ ରଖିଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା, ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ର ଗୋଟେ ଉତ୍ସବର ମାହୋଲ, କାରଣ ଇଏ ହେଉଛି ମହାନ ପର୍ବ। ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ପାଳନ କରାଯାଏ। ସବୁଠାରୁ ବଡ଼ ପର୍ବ ହେଉଛି ଏଇ ରଥଯାତ୍ରା, ଏଇ ଘୋଷଯାତ୍ରା, ଯୋଉ ଯାତ୍ରାରେ କି ମହାପ୍ରଭୁ ନିଜେ ଭକ୍ତଙ୍କ ଗହଣରେ ଆସିକି ଯାତ୍ରା କରିଥାନ୍ତି, ଭକ୍ତଙ୍କ ଗହଣରେ ନିଜର ମାନବୀୟ ଲୀଳା ଖେଳା କରିଥାନ୍ତି। ତେଣୁ ଏଇ ଯାତ୍ରାରେ ଅଗଣିତ ଭକ୍ତ ସାମିଲ ହେଇଛନ୍ତି, ଅଗଣିତ ଜନତା ସାମିଲ ହେଇଛନ୍ତି। ସମସ୍ତେ ଗୋଟିଏ କଥା କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା କେମିତି ଠିକ ଭାବେ କାର୍ଯ୍ୟକାରୀ କରିବ, କୌଣସି ତ୍ରୁଟି ବିଚ୍ୟୁତି ଯେଭଳି ହେବ ନାହିଁ, ସେଥିପାଇଁ ଆଜି ରହିଛନ୍ତି ଏଡିଜି ସଞ୍ଜୟ କୁମାର, ସିଏ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ବଛା ବଛା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ହରିବୋଲ ହୁଳହୁଳିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ନିକଟରେ ଅତି ସୁନ୍ଦର ଭାବେ ଯୋଉ ଚିତ୍ର କରାଯାଇଛି, ୟାକୁ ଦେଖିଲେ ମଧ୍ୟ ଆଖି ଝଲସି ଯାଉଛି। କାରଣ ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ହେଉଛି, ତେଣୁ ଆମେ କହିପାରିବା ଯେତେବେଳେ ମହାପ୍ରଭୁ ନିଜେ ସଜେଇ ହେଇକି ଆସିବେ ଯାତ୍ରାରେ, ଆପଣ ଦେଖନ୍ତୁ ଯେତେବେଳେ ଆମେ ଜ୍ୱରରେ ପଡ଼ିଥିବା ଏବଂ ଯେତେବେଳେ ଆମେ ସୁସ୍ଥ ହେବା, ସେତେବେଳେ ଆମେ ଚାହିଁବା ଯେ ଆମେ ଟିକେ ଯାଇକି ବାହାରେ ବୁଲିକି ଆସିବା। ସେହିପରି ଆମେ ମହାପ୍ରଭୁ ମଧ୍ୟ ସେଇଭଳି ଲୀଳା କରୁଛନ୍ତି। ଦେଖନ୍ତୁ ଯେତେବେଳେ ଜ୍ୱରରେ ପଡ଼ିଲେ ଏବଂ ସୁସ୍ଥ ହୋଇଗଲେଣି ଏବଂ ଆସନ୍ତାକାଲି ତାଙ୍କର ରଥଯାତ୍ରା ରହିଛି, ଘୋଷଯାତ୍ରା ରହିଛି ଏବଂ ନିଜର ଜନ୍ମବେଦୀ ମୁଖେ ଯାତ୍ରା କରିବେ ମହାପ୍ରଭୁ। ତେଣୁ ଏଠି ଦେଖୁଛନ୍ତି ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଉଛି, ଗୁଣ୍ଡିଚା ମନ୍ଦିର ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି। ଏବେ ଘଣ୍ଟ ବାଜିଲା, ଡାହୁକ ମଧ୍ୟ ଅଛନ୍ତି ଏବଂ ଡାହୁକର ଯୋଉ ବେତ ହଲେଇବା ଆପଣ ଦେଖନ୍ତୁ, ଡାହୁକ ମାନଙ୍କର ଯୋଉ କହିବା ଶୈଳୀ ରହିଛି, ସେ କହିବା ଶୈଳୀକି ସମସ୍ତେ ଚାହିଁ ରହିଥାନ୍ତି। କୁହାଯାଏ ଯେ ଡାହୁକ ଯେତେବେଳେ ଡାକ ନ ଦେବ ତାହେଲେ ରଥ ଗଡ଼ିବ ନାହିଁ। ଆପଣ ଦେଖନ୍ତୁ ସେଇ ଡାହୁକ ମଧ୍ୟ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଯାଇଛି, ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ହେଇଯାଇଛି ଏବଂ ଡାହୁକର ଡାକରେ ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। ଅର୍ଥାତ୍ ଆମେ କହିପାରିବା ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ପଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ରଥ ଯାଇକି ଯଥା ସ୍ଥାନରେ ଲାଗିବା ପାଇଁକା ମଧ୍ୟ ନିଜର ପ୍ରୟାସ ଜାରି ରଖିଛି। ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁକା ବ୍ୟାକୁଳତାର ସହିତ ଅପେକ୍ଷା କରିକି ଅଛନ୍ତି। ଆପଣ ଦେଖନ୍ତୁ ଅନେକ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଇଥିଲେ, ଅନେକ ଭକ୍ତ ମଧ୍ୟ ନିଜ ମନର କଥା କହିଥିଲେ ଯେ ଆମେ କେବେ ଭାବିନଥିଲୁ ଯେ ମହାପ୍ରଭୁଙ୍କର ଯାତ୍ରାରେ ଆମେ ସାମିଲ।
ବିଲକୁଲ, ଏଇ ଯେଭଳି ଭାବେ ଚନ୍ଦ୍ରଶେଖର କହୁଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଟାଣି ନେଉଛନ୍ତି ରଥକୁ।